କାହିଁକିନା ଆମ ହବି ଚାଷ ମାର୍ଗରେ ଥିଲା ହେଲା। ବୋଉ ତ ସେ କଥା କୁହେ। କହିଲା ପରେ ସେଇ ଟିକେ କହିଲା ପରେ ତାକୁ ଆମ ସାନ ପୁଅଟି ତ ମାଇଲା। ମାଇଲା ପରେ ସେଠୁ ରାଗ ଉଠିଲା, ରାଗ ଖାଇଲା ପିଲା ମାନେ ଖାଇଲାନି ତ ସେମିତି ଶୋଇଲା। ଶୋଇଲା ପରେ ଭୋରୁ ଆସିଲା, କହିଲା ମୁଁ ଯାଉଛି, ପେଷ୍ଟ ନାହିଁ, ପେଷ୍ଟ ଗୋଟେ ଆଣିବି। ଏତିକି କହିଲା, ଘରୁ ପେଷ୍ଟ ଆଣି ଗଲା। ଗଲା ପରେ ସେଠୁ ଘଣ୍ଟେ ଲେଟ୍ ହେଲା। ସେଠୁ ମୁଁ ପୁଣି ଘଣ୍ଟେ ହେଲା ମୁଁ ନଥିଲି। ବୋଉ ଝିଅ କହିଲା ନା, ସେ ପେଷ୍ଟ ଆଇଛି କହିଲା ସେ ପେଷ୍ଟ ଗଲା ପରେ ସେଠୁ ସେ ଦୋକାନ ବି ନାହିଁ। ନାହିଁ, ଗଲା ଗୋଟେ ସବୁ ତାଙ୍କ ସାଙ୍ଗ କତିକି ଫୋନ୍ କନି, 5ଟା 6ଟା ସାଙ୍ଗ ଫୋନ୍ କନି, ତିନି ଜଣ ଘରକୁ ଗନି। ତଥାପି ତାଙ୍କ ଘରେ କିଛି କହିଲେ ନା, ଆମର ଝିଅ ଆସିନି। ସେଠୁ ତଥାପି ପୁଣି କାଳେ ଭାଇ ଘରକୁ ମାନେ ବଡ଼ ନାନୀ ପଡ଼ିଲା କି ତାଙ୍କର ଫୋନ୍, ତାଙ୍କ ଫୋନ୍ ଅଛି ନିହାତି, ସେ କାଳେ ଆମ ଘରୁ ଆସୁଛନ୍ତି। ସେଠୁ ମୁଁ ସନ୍ଧ୍ୟା ହେଲା ଡାଇରେକ୍ଟ ମୁଁ ଆସିଲା ବେଳକୁ ଲୋକ ମୁଁ ବାଟରେ ଶୁଣି ଯେ ଗୋଟେ ଛୁଆ ପିଲା, ଗୋଟେ ଛୋଟ ପିଲାଟେ ନଈକି ଡେଇଁ ପଡ଼ୁଛି। ଆସିଲା ବେଳକୁ ଆମ ସେ ଝିଅ।
ଅଜୟ ପାଇକରା।
ହଁ, କ'ଣ ଟିକେ କହିଲେ, ଏ ଯୋଉ ଘଟଣା ଘଟିଲା ଝିଅ ଆଜି?
ଝିଅ ନାଁ ହେଉଛି ତିଳୋତ୍ତମା ପାଇକରା, ଡାକ ନାଁ ହେଉଛି ଧାନୀ। ସିଏ ତା ମାମୁଁ ଘରେ ରହି ପାଠ ପଢ଼େ। ଏବେ ଆସିଥିଲା 4-5 ଦିନ ଖଣ୍ଡେ ତଳେ ଆମ ଘରକୁ ବୁଲିବା ପାଇଁ। ଗତ କାଲି ସନ୍ଧ୍ୟାରେ ବାପାଙ୍କୁ କହିଲେ, ତା ବାପାଙ୍କୁ କହିଲା କି ବାପା, ମୋତେ ନେଇ ଚାଲ, ମାମୁଁ ଘର ଛାଡ଼ିଦେବ। ସେ ଏଇ ଦଶମ ପାସ୍ କରିଛି ବୋଲି ଖୁସି ଖବର ଦେଇଥିଲା ମାମୁଁ ଘରେ ଦେବା ପାଇଁ। ଆଉ କାଲି ରାତିରେ କ'ଣ ଘଟଣା ଘଟିଛି, କ'ଣ ହେଇଛି, ସେ ବାବଦରେ ଆମେ କିଛି ଜାଣିନୁ। ଆଜି ସକାଳୁ ଖବର ପାଇଲା ବେଳକୁ ଝିଅ ମୋର ଡେଇଁ ପଡ଼ିଛି ଯୋକଡ଼ିଆ ବ୍ରିଜ୍ରୁ। ସେମିତି ପାଟିତୁଣ୍ଡ କିଛି ଫୋନ୍ ଫାନ୍ ତ ଯାଇନାହିଁ କିଛି, ଆମେ ଜାଣିନୁ ସେ ବାବଦରେ କିଛି। ଝିଅ ତ ଖୁସି ଖବର ଜଣାଇବା ପାଇଁ ଆମ ଘରକୁ ଯାଇଥିଲା ନା, ପାଠ ପଢ଼ିଥିଲା ଏଠି, ପାସ୍ କରିଛି, ଦଶମ ପାସ୍ କରିଛି, ସେଥିପାଇଁ ଯାଇଥିଲା ସେ ସେଠିକି। ଆଉ କ'ଣ ଖୁସି ଖବର ଭିତରେ ସେମାନେ କ'ଣ କଲେ କ'ଣ ନ କଲେ ସେଇଟା ଆମେ କିନ୍ତୁ କହିବୁ। ଆଉ ଆଜି ସକାଳୁ ଖବର ପାଇଲୁ ଯେ ସେ ବ୍ରିଜ୍ ଉପରୁ ଡେଇଁ ପଡ଼ିଛି। ଆଉ ନା, ଘରେ ଖୁସିରେ ଆସେ ସେ ପୁରା।
ଘରେ ସେମିତି କିଛି?
ଆଉ ସନ୍ଧ୍ୟାବେଳେ ନେଇ କାଲି ଛାଡ଼ିଲେ ବା ଆମ ବଡ଼ ଭାଇ, ସେ ଖୁସି ଖବର ଦେବାକୁ ଯାଇଥିଲା ଅଜା ମାମା ମାମୁଁକୁ।
ସାର୍, ମୁଁ ଯେତେବେଳେ ଆସିଲି ସେପଟେ ପୋଲରେ ସାର୍ ଦେଖିଲି, ଆଉ ଦେଖିଲା ବେଳେ ଲୋକମାନେ 10-15 ଜଣ ସାର୍ ଠିଆ ହେଇଥିଲେ। ଠିଆ ହେବା ଅବସ୍ଥାରେ ମୁଁ ପଚାରିଲି, ସାର୍ କ'ଣ ହେଇଛି ତମର? ସାର୍ ନା, ଗୋଟେ ଝିଅଟା ସାଇକେଲଟା ରଖିଦେଲା ପୋଲମୁଣ୍ଡ ଛକରେ, ରଖିଦେଇକି ସେ ସାର୍ ତଳକୁ ଯାଇକି ଡେଇଁ ପଡ଼ୁଛି। ଡେଇଁଲା ଅବସ୍ଥାରେ ସାର୍ ମୁଁ ଯାଇ ଦେଖିଲା ପରେ ଝିଅଟା ଦୁଇ ତିନି ଥର ସାର୍ ଉଠିଲା। ଉଠିଲା ପରେ ମୁଁ ଆଉଥରେ ଉଠିଲା ପରେ ମୁଁ ସାର୍ ଦେଖେ ଦୌଡ଼ି ଏପଟେ ଦୌଡ଼ିକି ଆସିଲା ବେଳକୁ ଝିଅଟା ଥରେ ଉଠିଲା, ତାପରେ ସାର୍ ଡାଉନ୍ ହେଇଗଲା ତଳକୁ, ଆଉ ସାର୍ ଉଠିଲା ନାହିଁ। ତମକେ ବହୁତ ସମୟ ଅପେକ୍ଷା କଲି। ଅପେକ୍ଷା କଲା ପରେ ଲାଷ୍ଟରେ ସାର୍ ପଳେଇଲି ସାର୍। ତାପରେ ସାର୍ ଆସିଲା ପରେ ସବୁ ଲୋକମାନେ ସବୁ ଆଇଲେ, ଦେଖିଲା ପରେ ସବୁ ଦୌଡ଼ା ଦୌଡ଼ି କଲେ, ଭଲ ମନ୍ଦ କଲେ ସାର୍। ଆଉ ତାପରେ ଆଉ ସେ ଝିଅଟା ଉଠିଲା ନାହିଁ। ଉଠିଲା ପରେ ତାପରେ ସାର୍ ଥାନା ପୋଲିସ ବାଲା ଆଇଲେ, ଫାୟାର ଟିମ୍ ଆଇଲେ। ସେ 7:30 କି 8ଟା ଭିତରେ ହେବ ସେ ଝିଅଟା ସାର୍ ଏଇ ସାର୍।
ଖୋଜାଖୋଜି ଚାଲିଛି?
ଆଜ୍ଞା, ଖୋଜାଖୋଜି ସାର୍ ଚାଲିଛି, ଏତେବେଳେ ପର୍ଯ୍ୟନ୍ତ ମିଳିନି ସାର୍।